ଜୟ ହିନ୍ଦ ଫ୍ରେଣ୍ଡସ୍। ଯେତେବେଳେ ଦୁନିଆର ମହାଶକ୍ତି କୁହାଯାଉଥିବା ଆମେରିକା, ଚାଇନା ଏବଂ ରୁଷିଆ ଭାରତକୁ କେବଳ ତେଜସ୍ ମାର୍କ 2 ଏବଂ ଏଏମସିଏ ପ୍ରୋଜେକ୍ଟରେ ଘାଣ୍ଟି ହେଉଥିବ ଏଭଳି ମାନି ନେଇଥିଲେ, ଠିକ୍ ସେତେବେଳେ ଆମ ଭାରତ ଏମିତି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା, ଯାହାକି ସାରା ଦୁନିଆ ଆଶ୍ଚର୍ଯ୍ୟଚକିତ ରହିଯାଇଥିଲା। ଆପଣମାନଙ୍କୁ ଜାଣି ଗର୍ବ ଅନୁଭବ ହେବ, ଆମ ଭାରତ ନିଜର ସିକ୍ସ ଜେନେରେସନ ଫାଇଟର ଜେଟ୍ ତିଆରି କରିବା କାମ ଆରମ୍ଭ କରିଦେଇଛି ଏବଂ ଏହାର ଟେକ୍ନୋଲୋଜି ଏତେ ଆଡଭାନ୍ସ ଅଟେ ଯେ ଆମେରିକା ଏବଂ ଚାଇନା ଭଳି ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ଶତ୍ରୁ ଦେଶ ଉପରେ ମିସାଇଲ ଦ୍ୱାରା ହମଲା କରାଯିବ ନାହିଁ, ବରଂ ଲେଜର ଅସ୍ତ୍ରରେ ହମଲା କରାଯିବ। ତାହା ବି ଏତେ ଗୁପ୍ତ ହିସାବରେ କରାଯିବ ଯେ ଶତ୍ରୁ ଦେଶ କଦାପି ଜାଣିପାରିବ ନାହିଁ। ତେବେ ଆସନ୍ତୁ ଜାଣିବା ଆମ ଭାରତର ଫୁଫା ଫାଇଟର ଜେଟ୍ ପ୍ରୋଗ୍ରାମ କଣ ଏବଂ ଏହା କେତେ ଶକ୍ତିଶାଳୀ ହେବ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ସାରା ଦୁନିଆ ଭାବୁଥିଲା ଭାରତ ତେଜସ୍ ମାର୍କ 2 ଏବଂ ଏଏମସିଏ ପ୍ରୋଜେକ୍ଟରେ ଫସି ଯାଇଛି। କିନ୍ତୁ ଏହି ସମୟରେ ଆମ ଭାରତର ବୈଜ୍ଞାନିକମାନେ ଏକ ସିକ୍ରେଟ ପ୍ରୋଜେକ୍ଟ ଉପରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଏହି ପ୍ରୋଜେକ୍ଟର ନାମ ଫୁଫା, ଅର୍ଥାତ୍ Future Unmanned Fighter Aircraft। Recently ଏହି ରହସ୍ୟମୟ ଇମେଜ ସାମ୍ନାକୁ ଆସିଥିଲା, ଯାହାକି ସାରା ଦୁନିଆର ଧ୍ୟାନ ଆକର୍ଷଣ କରିଥିଲା। ଏହି ଇମେଜ ଭାରତର ସିକ୍ସ ଜେନେରେସନ ଫାଇଟର ଜେଟ୍ର ଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ stealth technology, AI power, laser weapon ଏବଂ ହାଇ ସ୍ପିଡ ଟେକ୍ନୋଲୋଜିରେ ଲେସ୍ ରହିବ। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଆମେରିକା ଏବଂ ଚାଇନା ଏହି ଅସ୍ତ୍ର ଉପରେ କାହିଁକି ଏତେ ଘାବରେଇ ଯାଇଛନ୍ତି, ଯାହାକି ଆମ ଭାରତ ଏହି ଅସ୍ତ୍ରକୁ ବର୍ତ୍ତମାନ ତିଆରି କରିବା ଆରମ୍ଭ କରିଛି? ଆପଣମାନେ ଜାଣନ୍ତି, ଆମେରିକା ସାରା ଦୁନିଆର ସବୁଠାରୁ ଶକ୍ତିଶାଳୀ ସୈନ୍ୟ ଶକ୍ତିକୁ ଅପରେଟ କରିଥାଏ ଏବଂ ନିଜର F-22 Raptor ଏବଂ F-35 ଭଳି ଷ୍ଟେଲ୍ଥ ବିମାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। କିନ୍ତୁ ଆମ ଭାରତ ବହୁତ କମ ଖର୍ଚ୍ଚରେ ଏଭଳି ସିକ୍ସ ଜେନେରେସନ ବିମାନ ତିଆରି କରିବା କାମ ଆରମ୍ଭ କରିଦେଇଛି, ଯାହାକି ଉକ୍ତ ଷ୍ଟେଲ୍ଥ ବିମାନକୁ ଟକ୍କର ଦେଇପାରେ। ଫୁଫା ପ୍ରୋଜେକ୍ଟର ଖାସ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏହା କମ୍ପ୍ଲିଟ ଷ୍ଟେଲ୍ଥ ଟେକ୍ନୋଲୋଜିରେ ଲେସ୍ ରହିବ, ଯାହାଫଳରେ ଏହି ବିମାନକୁ ରାଡାର ଡିଟେକ୍ଟ କରିପାରିବ ନାହିଁ। ଏହା ଏଆଇ ୱିପନ କଣ୍ଟ୍ରୋଲ ସିଷ୍ଟମରେ ଲେସ୍ ରହିବ। ଏହା ଛଡା ଏହି ବିମାନ ଅନମ୍ୟାନ୍ଡ ହେବ, ଅର୍ଥାତ୍ ଏହାକୁ ଅପରେଟ କରିବା ପାଇଁ କୌଣସି ପାଇଲଟର ଆବଶ୍ୟକ ହେବ ନାହିଁ। ଏହି ବିମାନ ମିସାଇଲ ପରିବର୍ତ୍ତେ ଲେଜର ବିମ୍ ସାହାଯ୍ୟରେ ଶତ୍ରୁ ଦେଶର ଟାର୍ଗେଟକୁ ଅତି ସହଜରେ ଆଖି ପିଛୁଳାକେ ଧ୍ୱଂସ କରିପାରିବ। ଯଦି ଶତ୍ରୁ ଦେଶ ଫୁଫା ବିମାନ ଉପରେ ହମଲା କରିନିଏ, ତେବେ ଏହି ବିମାନ ନିଜକୁ ନିଜେ ରିପାୟାର କରିନେବ। ଏହା ବ୍ୟତୀତ ଏହି ବିମାନ ହାଇପରସୋନିକ ସ୍ପିଡରେ ଗତି କରିପାରିବ। ଯେତେବେଳେ ଆମେରିକାକୁ ଏହି ପ୍ରୋଜେକ୍ଟ ବିଷୟରେ ଜାନକାରୀ ମିଳିଲା, ସେତେବେଳେ ପେଣ୍ଟାଗନରେ ଚିନ୍ତାର କଳାବାଦଲ ଛାଇ ଯାଇଥିଲା, କାରଣ ଭାରତର ଏହି ପଦକ୍ଷେପରେ ଆମେରିକାର ଦାଦାଗିରି ସବୁଦିନ ପାଇଁ ଚାଲିଯିବ। ତେବେ ଆମେରିକା ନୁହେଁ, ଚାଇନା ମଧ୍ୟ ଏହି ପ୍ରୋଜେକ୍ଟ ଉପରେ ଆତଙ୍କିତ ହୋଇସାରିଛି। ଚାଇନା ନିକଟରେ ମଧ୍ୟ J-20 ଏବଂ J-31 ଭଳି ଷ୍ଟେଲ୍ଥ ବିମାନ ରହିଛି। କିନ୍ତୁ ଚୀନ ଭୟଭୀତ ହେବାର କାରଣ ହେଲା, ଫୁଫା ଲଢେଇ ବିମାନ ଚାଇନାର ବାୟୁସେନାକୁ ବ୍ୟାକଫୁଟରେ ଠେଲି ଦେଇପାରେ। ରିସେଣ୍ଟଲି ଚାଇନାର ଗ୍ଲୋବାଲ ଟାଇମ୍ସ ଦ୍ୱାରା ଏକ ରିପୋର୍ଟରେ କୁହାଯାଇଥିଲା, ଯଦି ଭାରତ ସିକ୍ସ ଜେନେରେସନ ପ୍ରୋଜେକ୍ଟ ଉପରେ ସଫଳତା ହାସଲ କରିନିଏ, ତେବେ ଏସିଆର ଶକ୍ତି ସନ୍ତୁଳନକୁ ଚେଞ୍ଜ କରିପାରେ। ଅର୍ଥାତ୍ ବର୍ତ୍ତମାନ ଚାଇନା ମଧ୍ୟ ଜାଣିପାରିଛି, ଭାରତ କେବଳ ଆଗକୁ ପ୍ରୋଗ୍ରେସ କରୁଥିବା ଶକ୍ତି ନୁହେଁ, ବରଂ ଏକ ସୁପର ପାୱାର ରାସ୍ତାରେ ଅଗ୍ରସର ହେବାରେ ଲାଗିଛି। ଭାରତ ଆମେରିକା, ରୁଷିଆ କିମ୍ବା ଫ୍ରାନ୍ସ ଠାରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ନିର୍ଭର ନୁହେଁ, ବରଂ ଭାରତ ନିଜର ସୁପର ଆଡଭାନ୍ସ ଫାଇଟର ଜେଟ୍ ନିର୍ମାଣ କରୁଛି। ଭାରତ ସମ୍ପୂର୍ଣ୍ଣ ସ୍ୱଦେଶୀ ଷ୍ଟେଲ୍ଥ ଟେକ୍ନୋଲୋଜି ଫାଇଟର ଜେଟ୍ ନିର୍ମାଣ କରିବାରେ ଆଗକୁ ବଢୁଛି। ତଥାପି ଏହି ପ୍ରୋଜେକ୍ଟ ଇନିସିଆଲ ଷ୍ଟେଜରେ ଥିଲେ ସୁଦ୍ଧା ଆମ ଭାରତ ପାଇଁ ଗର୍ବ ଏବଂ ଗୌରବର କଥା ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଆମେରିକା ଏବଂ ଚୀନର ଷ୍ଟେଲ୍ଥ ବିମାନକୁ କଣ ଟକ୍କର ଦେଇପାରିବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.